ତ୍ରୟମ୍ବକಂ ୟଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ନମଃ ଶିବାୟ। ଗୁଡ୍ ମର୍ଣ୍ଣିଂ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ଓ ଫ୍ରେଣ୍ଡସ୍, ଏବେ ଟାଇମ୍ ହେଉଛି 7ଟା। ତ ଏଇଠି ଦେଖନ୍ତୁ, ମୋର ଟିକେ ଝରକା ଖୋଲିକି ଖରା ଟିକେ ଟିକେ ପଡ଼ୁଛି, ତ ସେଥିପାଇଁ ମୋତେ ଟିକେ ମଜା ଲାଗୁଛି। ମୁଁ ଏଠି ବସିକି ଭିଡ଼ିଓ କରୁଛି। ଆଉ ଏଇଠି ବସିଛି ମୋର ଚାଏ। ତ ମୋର ସାଙ୍ଗମାନେ ଆକ୍ଚୁଆଲି ଏ ମୋର ବ୍ଲଗ୍ ଦେଖିକିରି ମୋତେ ସବୁବେଳେ ମାନେ କମେଣ୍ଟ କରୁଛନ୍ତି କି ତୁ କ'ଣ ଏତେ ସସ୍ପେନ୍ସରେ ପୁରା ଚା ଏତେ କରୁଛୁ, ତୁମ ଘରେ ତ ମାତ୍ର ଏତିକି ଲୋକ। ଆକ୍ଚୁଆଲି ସେଇଟା ନୁହେଁ, ମେନ୍ କଥା ହେଲା ଏଇଟା ହେଉଛି ମୁଁ ମାନେ କ୍ଷୀର ଏତିକି ଦେଇଛି, ବଟ୍ ଚାଟା ବହୁତ ଭଲସେ ଫୁଟିଗଲା ପରେ ତାପରେ ଯାଇକି ଚାଟା ଆମର ପିଆ ହେବ। କ୍ଷୀରଟା ମାନେ ଆମର କେବଳ 1.5 ଲିଟର କ୍ଷୀର ଆସେ, ଯେଉଁଟାକି ଫୁଟି ଫୁଟିକି କେବଳ ଚା ହୁଏ। ଆମର କ୍ଷୀର କିଛି ବି ୟୁଜ୍ ହୁଏନି, କେବଳ ଚା ପାଇଁ ହିଁ ଆସେ। ଆଉ ଯେଉଁଟାକି ମର୍ଣ୍ଣିଂରେ ହୁଏ ଆଉ ଇଭିନିଂରେ ହୁଏ। ତ ଏଇଠି ଆମର ସାର୍ଙ୍କ ପାଇଁ ପାଣି। ସାର୍ ଆଜି ନିଜେ ଉଠିକି ଆସିଛନ୍ତି। ସବୁଦିନ ମୁଁ ଉଠାଏ, ସେ ଆସିକି ଏଇ ରୁମ୍ରେ ଶୋଇପଡ଼େ, କିନ୍ତୁ ଆଜି ମୁଁ ତାକୁ ଉଠେଇବାକୁ ଗଲାବେଳକୁ ସେ ନିଜେ କ'ଣ ଉଠିକି ପଳେଇ ଆସିଲା, ଆସିକି ଏଇ ରୁମ୍ରେ ପୁଣି ଶୋଇପଡ଼ିଛି। ମନା କରୁଛି ମୁଁ ପାଣି ପିଇବିନି ବୋଲି। ଏଇଟା ମର୍ଣ୍ଣିଂରେ ନିଦ ଭାଙ୍ଗୁନି। ଦେଖିଦେବା ଟିକେ ତା ରୁମ୍ର। ଏଇଟା ଦେଖନ୍ତୁ, ତା ରୁମ୍ରୁ ଆମର ଏଇଟା ଫ୍ରଣ୍ଟ, ମାନେ ଆମର ରୋଡ଼ଟା ଏଇଟା। ତ ଆଜି ମୁଁ ବି କିଛି ବ୍ରେକଫାଷ୍ଟ ବନେଇବାକୁ ଇଚ୍ଛା ହେଲାନି, ତ ସେଥିପାଇଁ ବ୍ରେକଫାଷ୍ଟରେ ଆମର ଆଜି ଆସିଛି ବାହାରୁ ବରା, ପୁରୀ ଆଉ ଇଡ଼ଲି ତରକାରୀ। ଉପମା ବି ଆସିଛି, କିନ୍ତୁ ଉପମାଟା ମୁଁ ସାଇଡ଼ରେ ରଖିନି, କାହିଁକିନା ମୋର ଏତେ ଜାଗା ହେଲାନି, ସେଥିପାଇଁ ଉପମାଟା ରଖିନି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଦେଖନ୍ତୁ, ଜଗନ୍ନାଥଙ୍କର ସବୁଠୁ ପ୍ରିୟ ଟଙ୍କ ତୋରାଣୀ। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ବହୁତ ଦିନ ହେଲା ଟଙ୍କ ତୋରାଣୀ ବନେଇବା ପାଇଁ, କିନ୍ତୁ ବନେଇ ପାରୁନଥିଲି। ତ ଆଜି ବନେଇ ଦେଇଛି। ଆଉ ମୁଁ ବନେଇ ସାରିଲା ପରେ ହିଁ ମୋର ମନେ ପଡ଼ିଲା କି ଆଜି ଫ୍ରାଇଡ଼େ ବୋଲି, କାହିଁକିନା ଫ୍ରାଇଡ଼େରେ ଘରେ କେହି ବି ମାନେ ଖଟା ଜିନିଷ ଖାଆନ୍ତିନି। ତ ମୋତେ ତ ମାନେ ବନେଇବାକୁ ଭଲ ଲାଗେ, ବଟ୍ ନିଜେ ଖାଇବାକୁ ବହୁତ କଷ୍ଟ, ତ ମୋତେ ପିଇବାକୁ ପଡ଼ିବ। ଆଜି ଲଞ୍ଚରେ ଗୋଟେ ମୁଁ ନୂଆ ରେସିପି ଟ୍ରାଏ କରିଛି। ଏଇଟା ହେଉଛି ଯେଉଁଟାକି କଖାରୁ ମଞ୍ଜି, ତା ଯେଉଁ ଭିତର ମଞ୍ଜିଟା, ଦେନ୍ ସେଥିରେ ମୁଁ କିଛି ବୁଟ ଡାଲି ପକାଇକି କରିଛି ବରା, ଆଉ ତରକାରୀ କରିଛି। ଆକ୍ଚୁଆଲି ବାବା ଯାଇଥିଲେ ଗାଁକୁ, ତ ଆମର ମାନେ ମାଉସୀ, ମାନେ ମାମାଙ୍କର ଭଉଣୀ, ତ ସେ ବନେଇଥିଲେ ଏଇ ତରକାରୀଟା। ତ ସେଥିପାଇଁକି ମାମାଙ୍କୁ ମାନେ ବାବାଙ୍କୁ ବହୁତ ପସନ୍ଦ ଆସିଲା, ବାବା କହିଥିଲେ। ତ ସେଥିପାଇଁ ଆମର କଖାରୁ ମଞ୍ଜି ଆସିଥିଲା। ଆଉ ମୁଁ ସେଥିରେ କଖାରୁ ମଞ୍ଜି 70% ଆଉ 30% ମୁଁ ବୁଟ ଡାଲି ପକାଇଛି। ତ ଆଜି ଟିକେ ବି ମୋର ଇଚ୍ଛା ହେଲା ଟିକେ ଲିଫ୍ ଆର୍ଟ କରିବା ପାଇଁ। ତ ଆଗରୁ ତ ଆପଣ ମୋ ଲିଫ୍ ଆର୍ଟ ଦେଖିଛନ୍ତି, ସେଇଟା ସବୁ ମୁଁ ଅଲଗା ଅଲଗା ଡ୍ରଇଂ କରିଛି, କିନ୍ତୁ ଆଜି ମୁଁ ସ୍କେଲିଟନ୍ ଲିଫ୍ରେ ଏଠିରେ ମୁଁ ଆଜି ଜଗନ୍ନାଥଙ୍କର ମାନେ ବନେଇବାକୁ ଟ୍ରାଏ କଲି। ଆକ୍ଚୁଆଲି ମୁଁ ତ ପ୍ରଫେସନାଲ୍ ମାନେ ଆର୍ଟିଷ୍ଟ ନୁହେଁ, କିନ୍ତୁ ମୋତେ ବନେଇବାକୁ ଯେହେତୁ ଭଲ ଲାଗେ, କିନ୍ତୁ ଟିକେ ଟାଇମ୍ ଲାଗେ, ମାନେ ଠିକ୍ସେ ବନେଇ ହୁଏନି। ଯେଉଁମାନେ ପ୍ରଫେସନାଲ୍ ଆର୍ଟିଷ୍ଟ ସେମାନେ ବନେଇ ପାରିବେ। ମୋର ଗୋଟେ ଇଚ୍ଛା ଅଛି ବନେଇବାର, ତ ସେଥିପାଇଁ ମୁଁ ଟ୍ରାଏ କରେ ଡିଫରେଣ୍ଟ ଟାଇପ୍ର ଆର୍ଟ କରିବା ପାଇଁ। ୱାଲ୍ ଆର୍ଟ ବି ମୁଁ ବନେଇଛି ବହୁତ, ମାନେ ମୋରି ଘରେ ହିଁ ବନେଇଛି। ତ ମୋତେ ଇଣ୍ଟରେଷ୍ଟ ଅଛି ଏସବୁରେ, ତ ସେଥିପାଇଁ ମୁଁ ବନାଏ ବେଳେବେଳେ ଟାଇମ୍ ପାଇଲେ। ଆଗରୁ ତ ବହୁତ ମୁଁ କ୍ରାଫ୍ଟ କରୁଥିଲି, କିନ୍ତୁ ଏବେ ମୁଁ ବନେଇ ପାରୁନି, କାହିଁକିନା ପ୍ରାୟତଃ ସ୍ୱସ୍ତିକର ଦେହ ଖରାପ ହେଉଛି, ନହେଲେ ସେ ଶୋଉନି, ବାସ୍ ସେଥିପାଇଁ ମୁଁ ବନେଇ ପାରୁନି। ଆଜି ଯେଉଁ ତ ଗରମ ହେଉଛି, ପୁରା 44 ଡିଗ୍ରୀ ଆଜି ଟେମ୍ପରେଚର୍, ତ ସେଥିପାଇଁ ସେଇ ଖୁସିରେ ମାନେ ସେଇ ଦୁଃଖରେ ମୁଁ ଆଜି ୱାଟରମେଲନ୍ ଜୁସ୍ କରିଛି। ତ ୱାଟରମେଲନ୍ ଜୁସ୍ ତ କେହି ପିଇବାକୁ ଭଲ ପାଆନ୍ତିନି, କିନ୍ତୁ ଏଇ ଗରମ ପାଇଁ ପିଇବେ ସମସ୍ତେ। ଆଉ ଏବେ ଇଭିନିଂ ହେଇଗଲାଣି, ମାମା ସନ୍ଧ୍ୟା ଦେଇ ସାରିଲେଣି। ତ ମୋ ଦେହଟା ବି ଆଜି ଭଲ ଲାଗୁନି ଏତେ ଜୋରେ ଗରମ ଇଏ ପାଇଁ, ତ ସେଥିପାଇଁ ମୋର ଏଇ ବ୍ଲଗ୍ଟି ଏଇଠି ସାରୁଛି। ଯଦି ଆପଣମାନଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ମୋର ଆର୍ଟଟି ଭଲ ଲାଗିଥିବ, ତ ନିହାତି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ ନିହାତି କରିବେ।